ଆଜି ମୁଁ ତୁମକୁ ରିଲେସନସିପ୍କୁ ନେଇ ଏମିତି ଗୋଟେ କେସ୍ ସେୟାର କରିବି କିମ୍ବା ଏମିତି ଗୋଟେ ଷ୍ଟୋରି ମୋ ପାଖକୁ ଆସିଥିଲା ସେୟାର କରିବି, ଯାହାକି ବହୁତ ସକ୍ସେସଫୁଲ୍ ଷ୍ଟୋରି ହୋଇଥିଲା। ଯାହାକି ଷ୍ଟୋରି ଏହା ଥିଲା, ଜଣେ ପୁଅର ଏକ୍ସ ଗର୍ଲଫ୍ରେଣ୍ଡ ଗୋଟେ ବର୍ଷ ପରେ ଫେରି ଆସିଛି ଆଉ ତାକୁ କ୍ଷମା ବି ମାଗିଛି। ତ ଚାଲନ୍ତୁ ଜାଣିବା ଷ୍ଟୋରି କ'ଣ ଥିଲା ଆଉ ମୁଁ ତାକୁ କ'ଣ କ'ଣ ସଜେସନ୍ ଦେଇଥିଲି, ଯାହାଫଳରେ ତା'ର ଏକ୍ସ ପାର୍ଟନର ଗୋଟେ ବର୍ଷ ପରେ ଫେରି ଆସିଥିଲା। ତ ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ବଟ୍ ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସବସ୍କ୍ରାଇବ୍ କର, କାହିଁକିନା ମୋତେ ମୋଟିଭେସନ୍ ମିଳିଥାଏ, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ତ ଚାଲନ୍ତୁ ଜାଣିବା ତ କାହାଣୀ କ'ଣ ଥିଲା ଆଉ କେମିତି ଆସି ଗର୍ଲଫ୍ରେଣ୍ଡ ଗୋଟେ ବର୍ଷ ପରେ ତାକୁ କ୍ଷମା ମାଗିଲା। ଚାଲନ୍ତୁ ଜାଣିବା। ତ ଜଣେ ପୁଅ ଆଉ ଜଣେ ଝିଅର ରିଲେସନସିପ୍ 4 ବର୍ଷର ଥିଲା। କିନ୍ତୁ ପ୍ରଥମରୁ ପୁଅ ସିରିୟସ୍ ବାଲା ଲଭ୍ କରୁନଥିଲା, କିନ୍ତୁ ଝିଅ ଇଣ୍ଡିପେଣ୍ଡେଣ୍ଟ ଥିଲା, ବହୁତ ଦିଲଦାର ଝିଅ ଥିଲା, ବହୁତ ହାପିନେସ୍ ବାଲା ଝିଅ ଥିଲା। ଆଉ ସେ ପୁଅ ଆଗରେ କେବେ ବି ମୁଣ୍ଡ ନୁଆଉନଥିଲା। କିନ୍ତୁ ପୁଅ ତାକୁ ପଟେଇବା ଚକ୍କରରେ ତା ପାଇଁ ବହୁତ କିଛି କରୁଥିଲା, କାହିଁକିନା ତାକୁ ଭଲ ପାଉଥିଲା। ଆଉ ସେ ଏମିତି କିଛି ବି ରିଆକ୍ଟ କରୁନଥିଲା, ଏ ପୁଅ ପ୍ରତି ଟିକେ ବି ରିଆକ୍ଟ କରୁନଥିଲା। କିନ୍ତୁ ପୁଅ କ'ଣ ନା ଧୀରେ ଧୀରେ ଇମୋସନାଲ୍ ବ୍ଲାକମେଲ୍ କରିବାକୁ ଲାଗିଲା ସେ ଝିଅକୁ। ସେ ଝିଅକୁ କହୁଥାଏ, ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ, ଏମିତି ସେମିତି, ମାନେ ଇମୋସନ୍ ବହୁତ ଅଧିକା ସେ ଝିଅ ଭିତରେ ଖୋଜିବାକୁ ଲାଗିଲା ଆଉ ଝିଅକୁ ଇମୋସନ୍ କରିଦେଲା। ଆଉ ଝିଅ ଧୀରେ ଧୀରେ ପୁଅକୁ ମଧ୍ୟ ଭଲ ପାଇ ବସିଲା, ଯାହାଫଳରେ ପୁଅ ପ୍ରତି ସେ ଝିଅର ପ୍ରେମ ବଢ଼ିଗଲା। ଆଉ ଧୀରେ ଧୀରେ ଦୁହେଁ ବହୁତ ଖୁସିରେ ବଞ୍ଚିବାକୁ ଲାଗିଲେ, ବହୁତ ଖୁସିରେ ବୁଲିବାକୁ ଲାଗିଲେ। ଆଉ ଦୁହେଁ ନିଜ କାମଠୁ ବି ଅଧିକା ଦୁହେଁ ଦୁଇ ଜଣଙ୍କୁ ଭାବିବାକୁ ଲାଗୁଥାନ୍ତି, ପ୍ରେମ କରିବାକୁ ଲାଗୁଥାନ୍ତି। ସବୁ କିଛି ଛାଡ଼ି, ପଢ଼ାପଢ଼ି ଛାଡ଼ି, କ୍ୟାରିୟର ଛାଡ଼ି ଦୁହେଁ ଦୁଇ ଜଣଙ୍କୁ ଭଲ ପାଇବାକୁ ବସି ପଡ଼ିଲେ। ଆଉ ଏ ପୁଅର ଭଲ ପାଇବାକୁ ଦେଖି ସେ ଝିଅ ମଧ୍ୟ ରହିପାରିଲା ନାହିଁ। ଆଉ ସେ ଝିଅ ମଧ୍ୟ ଏ ପୁଅକୁ ପାଗଳଙ୍କ ପରି ଭଲ ପାଉଥିଲା। ଆଉ ଯେମିତି ଯେମିତି ଆଗକୁ ଆଗକୁ ତାଙ୍କ ରିଲେସନସିପ୍ ବଢ଼ିଥାଏ, ଝିଅ ଧୀରେ ଧୀରେ ପୁଅର ଏହି ଇମୋସନକୁ ଦେଖି ସେ ସାଟିସ୍ଫାକ୍ସନ୍ ହୋଇଗଲା, ମାନେ ଇଣ୍ଟରେଷ୍ଟ ଖତମ ହୋଇଗଲା। ଆଉ ସେ ପୁଅକୁ ଟିକେ ଟିକେ ଇଗ୍ନୋର କରିବାକୁ ଲାଗିଲା, ଯାହା ସେ ପୁଅ ମୋତେ କହୁଥିଲା। ତ ଯେବେ ଇଗ୍ନୋର କରିବାକୁ ଲାଗିଲା, ପୁଅ ଏହିସବୁ ବରଦାସ୍ତ କରିପାରିଲା ନାହିଁ। କ'ଣ ପାଇଁ ନା ଯାହା ପାଇଁ ଏତେ କିଛି କରୁଥିଲା, ଏତେ ସବୁ କିଛି କଲା, ଯାହା ପାଇଁ ସାରା ଦୁନିଆକୁ ଭୁଲିଗଲା, ସେ ତାକୁ ଆଜି ଇଗ୍ନୋର କରୁଛି, ଯାହାକି ସେ ତା ବିନା ରହିପାରୁନଥାଏ, ସେ ଝିଅ ବିନା ରହିପାରୁନଥାଏ ଏ ପୁଅ। ଆଉ ପୁଅ ଯେତେ ବି କଲ୍ ମେସେଜ୍ କରେ, ସେ ଝିଅ ସବୁବେଳେ ଝଗଡ଼ା କରିବାକୁ ଲାଗିଲା। ପୁଅ କହୁଥାଏ, ତୁମେ ମୋତେ ପୂର୍ବ ଭଳି ଆଉ କଥା ହେଉନାହଁ କି ପୂର୍ବ ଭଳି ପ୍ରେମ କରୁନାହଁ କି ଟାଇମ୍ ଦେଉନାହଁ। ଆଉ ଝିଅ ପୁଅର ଏହିସବୁ ଦେଖି ଇରିଟେଟ୍ ହେବାକୁ ଲାଗିଲା ଆଉ ପୁଅ ପାଖରୁ ଦୂରତା ବଜାୟ ରଖିଲା, ପୁଅ ପାଖରୁ ଦୂରକୁ ଦୂରକୁ ଚାଲିଗଲା, କାହିଁକି ନା ପୁଅ ବହୁତ ଇରିଟେଟ୍ କରୁଥାଏ, ତୁମେ ମୋତେ ପୂର୍ବ ଭଳି ଭଲ ପାଉନାହଁ, ଏମିତି ସେମିତି, ଯାହାଫଳରେ ଝିଅ ଇରିଟେଟ୍ ହେବାକୁ ଲାଗିଲା ଆଉ ତାଠୁ ଦୂରକୁ ଯିବାକୁ ଲାଗିଲା। ଆଉ ଝଗଡ଼ା ବଢ଼ି ବଢ଼ି ଚାଲିଥାଏ। ଆଉ ଝିଅ ଏହିସବୁ ପାଇଁ ଇରିଟେଟ୍ ହୋଇ ପୁଅ ସହିତ ବ୍ରେକଅପ୍ କରିଦେଲା। କିନ୍ତୁ ସେ ପୁଅ କେବେ ଭାବିନଥିଲା ସେ ଝିଅ ଏମିତି କରିବ ବୋଲି। କ'ଣ ପାଇଁ ନା ପୁଅ ଜାଣିଥିଲା ଝିଅ ତାକୁ ପାଗଳ ପରି ପ୍ରେମ କରୁଛି ଆଉ ଏମିତି କେବେ କରିପାରିବ ନାହିଁ। କିନ୍ତୁ ଝିଅ ରାଗିକି ବ୍ରେକଅପ୍ କରିଦେଲା। କିନ୍ତୁ ଏହି ଜାଗାରେ ମୁଁ କହିବାକୁ ଚାହୁଁଛି, ଲୋକମାନେ କୁହନ୍ତି କି ପ୍ରେମ କରୁଥିବା ବାଲା କିଛି ବି କଣ୍ଡିସନରେ ନିଜର ସାଥ ଦେବ ଆଉ ତାକୁ ପାଇବା ପାଇଁ ଚେଷ୍ଟା କରିଥାଏ, ଯାହାଫଳରେ ପୁଅ ସେହି ସବୁ କଲା ଯାହାକି ତାକୁ ଜଣା ନଥିଲା। ତାକୁ ହୃଦୟରୁ ଅଧିକା ପ୍ରେମ କରିବା ଆଉ ତା ସହିତ ଆର୍ଗୁମେଣ୍ଟ କରିବା, ତାକୁ ଇରିଟେସନ୍ କ୍ରିଏଟ୍ କରିବା ତା ମନରେ। ତ ସେଥିପାଇଁ ଝିଅ ବ୍ରେକଅପ୍ କରିଦେଲା, ଯାହାକି ସେ ଜାଣିପାରୁନଥିଲା ଏଇଥିପାଇଁ ମୋର ବ୍ରେକଅପ୍ ହେଲା ବୋଲି। ଯାହାକି ଏମିତି ଯଦି କଣ୍ଡିସନ୍ କ୍ରିଏଟ୍ ହୁଏ, ତ କିଏ ବି କେତେ ପ୍ରେମ କରୁ, ତୁମ ପାଖରୁ ଦୂରକୁ ଯିବା ପାଇଁ ତାକୁ ବେଶୀ ସମୟ ଲାଗିନଥାଏ। ତ ଝିଅ ମଧ୍ୟ ସେମିତି ଗଲା, ପୁଅ ସହିତ ବ୍ରେକଅପ୍ କରିଦେଲା, ତାକୁ ଇରିଟେସନ୍ ହେବା ପାଇଁ, ତା ଇରିଟେସନ୍ ପାଇଁ, ତା ଆର୍ଗୁମେଣ୍ଟ ପାଇଁ, ତାର ପାଗଳମୟପନ୍ଥୀ ପାଇଁ। ଆଉ ପୁଅ ଏ ସାଇଡ଼୍ରେ ବହୁତ ଚେଷ୍ଟା କରୁଥିଲା ଆଉ ପୁଅ ନିଜକୁ ସମ୍ଭାଳି ପାରୁନଥାଏ, ବହୁତ କାନ୍ଦୁଥାଏ, ବହୁତ ରାତି ଅନିଦ୍ରା ରହିଛି, ବହୁତ ଚିଲ୍ଲାଇଛି, କିନ୍ତୁ ତାକୁ କେହି ବି ସାହାଯ୍ୟ କରୁନଥିଲେ କିମ୍ବା କେହି ବି ସାଥ ଦେଲେ ନାହିଁ। ସାଙ୍ଗଙ୍କୁ କହିଲା, ସାଙ୍ଗମାନେ କମେଣ୍ଟ କଲେ, କହିଲେ, ମୁଁ କହୁଥିଲି ନା ସେ ଝିଅକୁ ଭଲ ପାଆନି। ତା ସାଙ୍ଗମାନେ ଏମିତି କହୁଥିଲେ, ତାକୁ ଥଟ୍ଟା ପରିହାସ କଲେ। ପୁଅ ଡିପ୍ରେସକୁ ଚାଲିଗଲା, ବହୁତ ଡିପ୍ରେସକୁ ଚାଲିଗଲା, ମାନେ ସୁଇସାଇଡ଼୍ କରିବା ପର୍ଯ୍ୟନ୍ତ ଆଟେଣ୍ଡ ବି କରିଥିଲା, କିନ୍ତୁ ସେମିତି କିଛି ବି କଲା ନାହିଁ। ତାପରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲା, ମୋତେ କଣ୍ଟାକ୍ଟ କଲା ଇନଷ୍ଟାଗ୍ରାମରେ। ତାପରେ ଯାହା ବି କାହାଣୀ ଥିଲା, ତା ଷ୍ଟୋରି ଥିଲା, ମୋତେ ଇନଷ୍ଟାଗ୍ରାମରେ ସବୁ କିଛି କହିଥିଲା। ଆଉ ଏମିତି ହାଲତ ଥିଲା, ବ୍ରେକଅପ୍ର 6 ମାସ ପରେ ମୋତେ କଣ୍ଟାକ୍ଟ କଲା ଇନଷ୍ଟାଗ୍ରାମରେ। ଆଉ ମୁଁ ତାକୁ ଏକ୍ସ ବ୍ୟାକ୍ର କମ୍ପ୍ଲିଟ୍ ମେଥଡ଼ ଫଲୋ କରିବା ପାଇଁ ସଜେସନ୍ ଦେଲି। ଆଉ ମୁଁ ସେହି ପୁଅକୁ ଯାହା ବି କହିଲି ସେ ଫଲୋ କଲା, ଯାହାକି ବହୁତ ମୁସ୍କିଲ ଥିଲା। ଯାହା ବି କହିଲି ସେ ପରଫେକ୍ଟ ଭାବରେ ଫଲୋ କରିପାରିଥିଲା, ଯାହାଫଳରେ ସେ ଆଜି ତା ଏକ୍ସ ପାର୍ଟନରକୁ ଫେରି ପାଇଲା। ତ ମୁଁ କ'ଣ କ'ଣ କହିଥିଲି ସର୍ଟକଟ୍ରେ କହୁଛି, ତ ବୁଝିପାରିବ। ତୁମେ ବି ତୁମ ଏକ୍ସ ପାର୍ଟନରକୁ ଫେରି ପାଇପାରିବ ଯଦି ଚେଷ୍ଟା କରିବ। ତ ପ୍ରଥମେ ଯାହା କହିଥିଲି ରିପ୍ରେଜେଣ୍ଟ, ଯେଉଁଠି ପୁଅ ଇନଡାଇରେକ୍ଟଲି ଝିଅକୁ ଦେଖାଇଥିଲା, ମୁଁ ତୋ ବିନା ବି ଏବେ ଖୁସିରେ ଅଛି ଆଉ ଖୁସିରେ ବଞ୍ଚିପାରିବି ସାରା ଜୀବନ, ଯାହାକି ସେ ସେଇ ସବୁ ଦେଖାଇଥିଲା ସେ ଝିଅକୁ ଇନଡାଇରେକ୍ଟଲି। ସେକେଣ୍ଡ ଯାହା କହିଥିଲି, ତା କାମକୁ, ତା ଲାଇଫକୁ କେମିତି ଏନ୍ଜୟ କରୁଛି ତାକୁ ଶୋ କରିବାର ଅଛି, ଯାହାଫଳରେ ସେ ତା କାମ ପ୍ରତି ଫୋକସ୍ କଲା, ତା ଲାଇଫରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲା ଆଉ ବହୁତ ସାରା ଏନ୍ଜୟ କଲା, ଯାହାଫଳରେ ସେ ତା ଏକ୍ସ ପାର୍ଟନରକୁ ଫେରି ପାଇବାରେ ସଫଳ ହେଲା। ଥାର୍ଡ଼ରେ ଯାହା କଲା, ତା ବଡ଼ି, ତା ପର୍ସନାଲିଟି ପୂର୍ବ ଅପେକ୍ଷା ଭଲ କଲା, ଯାହାଫଳରେ ଇଏ ବି ଗୋଟେ ପ୍ଲସ୍ ପଏଣ୍ଟ ହୋଇଥିଲା ପୁଅ ସେ ଝିଅକୁ ପାଇବାରେ। ତ ନେକ୍ସଟ ଯାହା କଲା, ସେ ଏମିତି କିଛି ପୋଷ୍ଟ କରିଥିଲା ସୋସିଆଲ ମିଡ଼ିଆରେ ପୁଅ, ଯାହାଫଳରେ ସେ ଝିଅ ବାଧ୍ୟ ହେଉଥାଏ ତାକୁ ସୋସିଆଲ ମିଡ଼ିଆରେ ପୋକ୍ କରିବା ପାଇଁ। ସୋସିଆଲ ମିଡ଼ିଆରେ ନୋଟିସ୍ କଲା, ଯାହାଫଳରେ ତାର ଇଣ୍ଟରେଷ୍ଟ ହେଲା ଯେ ସେ ଝିଅ ଏ ପୁଅ ପାଖକୁ ଫେରିବାରେ। ତ ଲାଷ୍ଟ ସେ ପୁଅ ଯାହା ବି କରିଥିଲା, 6 ମାସ ଭିତରେ ତା ଲାଇଫକୁ ପୁରା ଚେଞ୍ଜ କରିସାରିଥିଲା ଆଉ ତା ଲାଇଫରେ ଆଉ ତା କାମରେ ଖୁସିରେ ରହିଲା, ରିଏଲ୍ ବାଲା ଖୁସିରେ, ନା କି ଦେଖେଇବା ପାଇଁ। ନା ସେ ସ୍ୟାଡ଼ ଥିଲା, ନା ଦେବଦାସ ଥିଲା, ନା ସୁଇସାଇଡ଼୍ କରିବା ପାଇଁ ଚାହୁଁଥିଲା, କିଛି ବି କଲା ନାହିଁ, ହାପିନେସ୍ ରହିଲା। ତ ଯେବେ ଏହିସବୁ ସେ ଝିଅ ଦେଖିଲା, ଦିନେ ଏ ପୁଅକୁ ଫୋନ୍ କରି କହିଲା, ତୁମେ ଏତେ ଖୁସିରେ କେମିତି ରହିପାରୁଛ ତୁମ ଲାଇଫରେ? ତୁମେ କେମିତି ଆଗ ଅପେକ୍ଷା ଭଲ ବନିଗଲ? ଏତେ ବଡ଼ କେମିତି ହୋଇଗଲ? ଆଉ ଧୀରେ ଧୀରେ ସେ ଝିଅ ଏ ପୁଅ ଲାଇଫକୁ ଆସିବାକୁ ପୁଣି ଚେଷ୍ଟା କଲା ଆଉ ସେ ପୁଅ ମଧ୍ୟ ସେ ଝିଅକୁ ଆକ୍ସେପ୍ଟ କଲା, କାହିଁକି ନା ଭଲ ପାଉଥିଲା। ତ କ'ଣ ବୁଝିଲେ? ବ୍ରେକଅପ୍ ପରେ ବହୁତ ଜଣ କ'ଣ କରନ୍ତି ନା, କାନ୍ଦିଥାନ୍ତି, ଚିଲ୍ଲାଇଥାନ୍ତି, ଭିକ ମାଗିଥାନ୍ତି, ବହୁତ କିଛି ଖରାପ କାମ କରିଥାନ୍ତି, ବ୍ଲାକମେଲ୍ କରିଥାନ୍ତି। ଯଦି ଏମିତି କରିବ ତ ସେ କେବେ ତୁମ ପାଖକୁ ଫେରିବେ ନାହିଁ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ସେ ଝିଅକୁ କିମ୍ବା ସେ ପୁଅକୁ ଯେଉଁ କଥାରେ ଫରକ ପଡ଼ୁଛି, ସେହି ସବୁ କାମ କର ଆଉ କିଛି ଲକ୍ଷ୍ୟ ପଛରେ ଦୌଡ଼। ଦେଖିବ, ନିଶ୍ଚିନ୍ତ ଭାବେ ତୁମ ଏକ୍ସ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଯଦି ଦେଖିବେ ତ ନିଶ୍ଚିନ୍ତ ଫେରିବେ। ତ ଏହି କେସ୍ରେ କ'ଣ ହେଲା ନା, ପୂର୍ବ ଅପେକ୍ଷା ଅଧିକା ଭଲ ହୋଇଗଲା ଏ ପୁଅର ଲାଇଫ୍, ଯାହାକି ସେ ଝିଅ ବିନା ବି ଖୁସିରେ ରହିପାରିଲା କିମ୍ବା ଖୁସି ଅଛି ବୋଲି ଦେଖାଇଲା। ସେଥିପାଇଁ କାନ୍ଦିଲେ, ମନାଇଲେ କିଛି ହେବ ନାହିଁ। ନିଜକୁ ଧ୍ୟାନ ଦେବାକୁ ପଡ଼ିବ, ନିଜକୁ ଭଲ ବନେଇବାକୁ ପଡ଼ିବ। ଯଦି ତୁମେ ତୁମ ଏକ୍ସ ପାର୍ଟନରକୁ ଫେରି ପାଇବା ପାଇଁ ଚାହୁଁଛ, ତ ନିଜ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ତାପରେ ତୁମ ଏକ୍ସ ପାର୍ଟନରକୁ ଫେରି ପାଇବ, ନହେଲେ କେବେ ଫେରି ପାଇବ ନାହିଁ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କର, ସେୟାର କର, ଯାହାର ବି ବ୍ରେକଅପ୍ ହୋଇଛି, କାହିଁକିନା ସେମାନେ ବୁଝିବା ଦରକାର, ଜାଣିବା ଦରକାର, ଯାହାକି ଯେଉଁ ସବୁ ଭୁଲ କରୁଛନ୍ତି ଭୁଲ କରିବେ ନାହିଁ। ତ ବୁଝିପାରିଛନ୍ତି? ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଇନଷ୍ଟାଗ୍ରାମରେ ମୋ ସହିତ କନେକ୍ଟ ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି first Odia trick official. Thank you so much.